ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ରାମ। ଆମେ ଆସିଛୁ
ଗୌରପଡ଼ା।
ପାଇକପଡ଼ାର ଗୌରପଡ଼ା। ଏଇଟା କାଁ କରୁଛନ୍?
ଏଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛି।
କୁମ୍ଭ ହନୁମାନ ମନ୍ଦିର ଗୋଟେ ବନା ହଉଛି ଯେ ସେନେ କୁମ୍ଭ ବନା ହଉଛି। କୁମ୍ଭ ଭରବେ, କୁମ୍ଭ କେନ୍ତା ଭରବେ, ଚାଲ ଦେଖମା, ଭିଡ଼ିଓରେ ଲାଗିଥ। ଘିନୁଛେ, ଧରିକିରି ନେଇ ଆସିଛେ। ନଡ଼ିଆ ଘିନା ସରିଗଲା। ମହାତ୍ମା କିଛି ରେଡି ନି କରି ଇନେ ସବୁ କରି ପକଉଛେ। ନଡ଼ିଆ ଘିନଲା, ଏଇଟା ଫୁଲ ଘିନି ପକଉଛେ, ମାନେ ଫୁଲ ତୁଲି ପକଉଛେ ଏଖେନ୍। ଆଇଦି ପୂଜାଟା ଏଇ ଜାଗାକେ ହଉଛେ। ପିପେଲ ଗଛଟା ଇ ତଲେ ସେ ମନ୍ଦିରଟା ବନା ହେଇଛେ ଏଟା। ଟିକା।
କାଁ କରବୁ?
ଦେଇ ଦେଇଛୁ ଏଦି ଚନ୍ଦନ। ଚନ୍ଦନ ମଖାବି କହୁଛି।
କାଣା?
ଯାଉଛେ। ଏଇ ମନ୍ଦିର କୁମ୍ଭ ଭରାଯିବା। ଏତ୍କି ସାରା ଭିଡ଼ ହେଇଛନ୍ ଦେଖ। ନାକେ। ଦେଖ ରେ। ଏବେ
ମୁଇଁ କାଏଁଟା କି ଜାଣିଛୁ? ଏଇନା ବସି।
ତ୍ରୟं ଗୋମୟं ପୁନଃ କୁଶତ୍ରୟं ତିନିଟା ପୁନଃ କୁଶତ୍ରୟं। ତାପରେ
କେତେ ସାରା ଭିଡ଼ ହେଇଛନ୍ ଦେଖ। ଏ ଡଲି।
ଟିକେ
ଏଖେନ୍ ହୋମ ହେବା। କାଇଁ ଯାଉଛେ ବସ୍? ଆଉ ଗୋଟେ ବସ୍ ଆଇଲାନ, ଏଇଟା ସବୁ ଇଲେକ୍ସନ ଲାଗି।
ହେବା ଯାତ୍ରା।
ମୁଇଁ ଚନ୍ଦନ ଲଗେଇ ହେଇଗଲି। ଏଟା ପିପେଲ ଗଛ।
ସଦୌରିବ ଭୁମ୍ନା ପୃଥିବୀବ ପରିମ୍ନା ତସ୍ୟାଗ୍ନି ପ୍ରସନ୍ନମନିतं ଧ୍ୟାୟେତ ସର୍ବକାମାର୍ଥ ସଂସିଦ୍ଧಂ। ତଦୁ ଚନ୍ଦ୍ରମା ତଦେବ ଶୁକ୍ରସ୍ତତ୍ ବ୍ରହ୍ମ ପ୍ରଜ୍ୱଳିତ ବନ୍ଦେ ଜାତବେଦଂ ମୁତା। ଓಂ ହନୁମତେ। ଓಂ ଲକ୍ଷ୍ମୀନାରାୟଣାୟ ସନ୍ତୁଷ୍ଟ ବରଦୋ ଭବ। ଇହ ଗ୍ରାମେ ଯଜମାନସ୍ୟ ପିତୃମାତୃକମଳେଭ୍ୟୋ ଓಂ ସ୍ୱାହା ସନ୍ତୁଷ୍ଟୋ ବରଦୋ ଭବ।
ଓಂ ହନୁମତେ, ଓಂ ହନୁମତେ, ଓಂ ହନୁମତେ, ଓಂ ହନୁମତେ। ଆଉ ଦୁଇଥର ଓಂ ହନୁମତେ, ହନୁମତେ ସ୍ୱାହା। ସନ୍ତୁଷ୍ଟ ବରଦ ଭବ। ଓಂ ହନୁମତେ ସ୍ୱାହା, ଓಂ ହନୁମତେ ସ୍ୱାହା।
କିନ୍ତୁ କାଠଟା ବେଶୀ କରିଦିଅ, ମୋଟା ମୋଟା କାଠ କରିବ, ସରଳ ସରଳ କରିବନି। କୁଣ୍ଡାଟା ରଖି ଚାରି ଖଣ୍ଡ ଦେଲେ କାମ ଖତମ। କାଠଟା କମସେ କମ 20-25 କେଜି ଧର ଲାଗବ। ପାଞ୍ଚଟା କୁଣ୍ଡା ମାନେ 1 କେଜି 10 କେଜି କମସେ କମ। ହଁ, ପୁରା ହବନଟା ଭଲସେ ହବ ନା। ଆଉ ଏଡ଼େ କଷ୍ଟ କର୍ମା, ହୁମ ଦିନ ନଗରତି କରବ। ଟିକେ ନିହାତି କେଜି ପ୍ରାୟ ଧର 1.5 କେଜି ହିସାବ है, କିନ୍ତୁ ଆଉ କିଏ ଇଆଡ଼େ ଶୁଣ, ଏ ମାତା ଶ୍ରୀ ଇଦି ଇଦି।
କୁମ୍ଭରେ ଘିଅ ଦଉଛନ୍। ଏତ୍କିଟା ନାଇନ୍ ଅଛନ୍, ଏଇଟା ସବୁ ଦେବେ।
ଏ ବାବା, ଏଇଟା ଚଢ଼େଇ ଦିଅ।
ଜୟ ବଜରଙ୍ଗବଲି। ସରପଞ୍ଚ ଆଜ୍ଞା ପଲେଇ ଆସିଲେ। ନମସ୍କାର। ଆମର ସରପଞ୍ଚ ଆଜ୍ଞା ପଲେଇ ଆଇଲେ।
କର୍ମଣି ଫଳସିଦ୍ଧି ଶାନ୍ତିରସ୍ତୁ ସ୍ଥିରସ୍ତୁ ସ୍ଥିରସ୍ତୁ ସ୍ଥିରସ୍ତୁ।
ଆମର ସରପଞ୍ଚ ଆଜ୍ଞା ଆଇଲେ, ଏଇଟା ଘିଅ ଦେବେ। ତିନି ଥର, ତିନି ତିନି।
ଅର୍ଦ୍ଧଶୈବ ୟେନ ମଧ୍ୟେ ମାତୃଗଣା ସଦା। ସାଗର ସପ୍ତ ସପ୍ତଦୀପାଶ୍ଚ ମେ ଉଦରେ ସମସ୍ତେ ତାନି ସମ୍ପ୍ରଜ।
ଏ ଦିଲି।
ଘଣ୍ଟ ଖୋଲିଲେ ଯେନ୍ ପଡ଼ବା ହେ।
ହଁ, ହଁ।
ଓମ୍ ଗଣାନାଂ ତ୍ୱଂ ଗଣପତିଂ
ସବୁ ଘଟ।
ମୋର ପଛେ।
ହଁ, ମାର ମୁଡ଼ି ଲୋକ ହେଲା ତ।
ସେ ମିଠାଟା ପକେଇ ଦଉନ୍ ଭିତରେ।
ମାମୁଁ, ଡରୁଛ ମାମୁଁ? ମତେ ଡର ଲାଗ୍ସି ଇଟା।
ବାବା।
ନାଇଁ କହିଛୁ। ଇନେ ରହିଲି ମୁଇଁ। ଇନେ ରହ।
ଆପଣ ଏଇଠି ଠିଆ ହୁଅନ୍ତୁ। ଶେଷ ଠିଆ ହେବେ।
ଭିଡ଼ିଓ କରିବ।
ହୁଁ।
ର, ର, ପିଲା ଛୁଆମାନେ କେନ ନି କର, ପଛେ କରବ।
ବାସ୍ ହେଲା।
ହେଲା। ଏ, ଆମେ ଗୁଟେ ଖେଚମା। ଇଆଡ଼କେ ବାଡ଼ି ଚଢ଼ି ଆନ ଖେଚମା।
ଇଦି, ଇଦି, ଏ ମା, ଇଦି, ଇଦି, ଇଦି। ଏ ମା, ଚଲ ଇଦି।
କାଁ ଗ୍ୟାରେଣ୍ଟି ଅଛି? ଏ ମୁଠେ ଲେଖେ ଦିଅ ରେ ସବେ।
ଏଟା ଉତରା ହଉଛେ।
ବାକିଟା ସବୁ ଇନେ ରଖ।
ଅଧା ବାଟେ ନି ରଖ।
ଏଟା ଲାଇନ୍ ଲାଗିଛନ୍ କେତେ ଇ ଉପର ଦି ଚଘବାର୍ ଲାଗି।
ଏଟା କୁମ୍ଭ ଭରା ହଉଛି।
ବୁଢ଼ା ଲୋକ ଆସିକି ମାନେ କଲିବା ବଡ଼ କଥା ହେଇକିନି।
ହାଇ ଗୋ। କରୁଛନ୍।
ଗୋର କହୁଛନ୍ ଯିମା କାଇଁ?
ଆମର ପ୍ରସାଦ ମିଲିଗଲା। ପ୍ରତିଷ୍ଠା ନି ହେଇ, ଆଜ ଖାଲି କୁମ୍ଭ ଭରୁଛନ୍। ଲେମ୍ବୁ ପାନି ଟିକେ ପିଇମା। ଏଇଟା ମୋର୍ ଦଦା ଗୁଟେ। କାଇଁ ତୋର ଧାନ ଦେଖା, ତୋର ଧାନ ଦେଖା। ଏଇଟା ତାପନେ ବି ଭରବା ନୁହେଁ ଭରି ସାରେ। ଲେଡିଜ ବହୁତ ଲାଇନ ଲାଗିଛନ୍ ନା, ସରଲେ କାନ ଲାଗୁ।
ଦିଟା ଦିଟା ଭରୁଛନ୍ ଏନେ ରହିଛି।
ନାନୀ ଯାଉଛି ଇଟା। ନାନୀ ପ୍ରସାଦ ଛିନୁଛି। ଦାଦା ଏଇଟା ଗଲାନ ଭରିକେ, ଦାଦା ଆଉ ଜିଜୁ ଯାଇଛନ୍। ଦାଦା ଏଇଟା ଜୁହାର କରି ସାରିଲା। ଏଟା ଜିଜୁ। ସେ ବି ମନ୍ଦିର କୁମ୍ଭ ଭରି ଆସିଥିଲା। ହନୁମାନ ମନ୍ଦିରର କୁମ୍ଭ ଭରି ସାରିଦେଲୁ ଆଉ ଏବେ ପଲଉଛୁ ଘରକେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।